ମୁଁ ଯେମିତି ଦେଶୀ ବିହନ ଉପରେ କାମ କରୁଛି, ସେପରି ମୋ ଅଞ୍ଚଳରେ କିମ୍ବା ଆମ ଓଡ଼ିଶାରେ ଯେଉଁ ଅନ୍ୟ ଝିଅମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସଜେସନ୍ ଦେବାକୁ ଚାହିଁବି ଯେ ସେମାନେ ନିଜର ପରମ୍ପରା, ନିଜର ଐତିହ୍ୟ ଏବଂ ନିଜର ଯେଉଁ ଖାଦ୍ୟ ଗୁଡ଼ିକୁ, ପାରମ୍ପରିକ ଖାଦ୍ୟକୁ ଆପଣାନ୍ତୁ ଏବଂ ଆମର ଦେଶୀ ବିହନକୁ ଆପଣାଇ ଆଗେଇ ଚାଲନ୍ତୁ ବୋଲି ମୁଁ ସନ୍ଦେଶ ଦେବା ପାଇଁ ଚାହୁଁଛି। ମୋତେ ବହୁତ ଖୁସି ଲାଗୁଛି। ଅଲରେଡ଼ି ମୁଁ ପ୍ରମେୟ ନ୍ୟୁଜ୍ 7ରୁ କୃଷକ ରତ୍ନ ଆୱାର୍ଡ଼ରେ ସମ୍ମାନିତ ହୋଇସାରିଛି। ଆଉ କୃଷକ ରତ୍ନ ହିଁ ମୋର ଫର୍ଷ୍ଟ ଆଚିଭମେଣ୍ଟ ଥିଲା, ଯେଉଁଥିରେ ମୁଁ ମୋର ପ୍ରୋଜେକ୍ଟ ହର୍ଷିତା ଷ୍ଟାର୍ଟ କରିକିନା ଲୋକମାନଙ୍କ ପାଖରେ ମୁଁ ମାଗଣାରେ ଲୋନ୍ ଫର୍ ଏକ୍ସଚେଞ୍ଜ ମେଥଡ଼ରେ ମୋର ସିଡ଼୍ସକୁ ପହଞ୍ଚାଇ ପାରୁଛି। ତା ସହିତ ମୁଁ ଅନ୍ୟ ଆୱାର୍ଡ଼ସ୍, ଯେମିତିକି ଆମେରିକାର ଆକ୍ସନ୍ ଫର୍ ନେଚରରୁ ଏହି ବର୍ଷ 2025ରେ ମୋତେ ଆୱାର୍ଡ଼ ମିଳିଥିଲା, ଯାହାଦ୍ୱାରା ମୁଁ ଚାଷୀମାନଙ୍କ ପାଖକୁ ଦେଶୀ ବିହନ ନେଇ ପହଞ୍ଚି ପାରୁଛି। ଆଉ ମୁଁ ପ୍ରମେୟ ନ୍ୟୁଜ୍ 7, ସୁଆ ପ୍ରାଚୀନକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋତେ ଏହି ପ୍ଲାଟଫର୍ମରେ ସମ୍ମାନିତ କରିଥିବାରୁ।